ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡଟର୍ସ ଡିଲାଇଟ୍କୁ। ମୁଁ ଆଜି ଗୋଟେ ଏମିତିଆ ରେସିପି ବନାଉଛି ଯାହା ଏବେ ସମସ୍ତଙ୍କର ପସନ୍ଦ, ତାହା ହେଲା ଚିକେନ୍ ଦମ୍ ବିରିୟାନୀ। ଏହା ବହୁତ ଫ୍ଲେଭରଫୁଲ୍ ହେଇଥାଏ ଏବଂ ଇଜି ୱେରେ ତାକୁ ଆମେ ଘରେ କେମିତି ବନେଇବା, ଆସନ୍ତୁ ଦେଖିବା। ବିରିୟାନୀ ବନେଇବା ପାଇଁ ହାଫ୍ କେଜି ଚିକେନ୍ ନେଇଛି। ଆଉ ବିରିୟାନୀ ପାଇଁ ଆମେ ସବୁବେଳେ ଚିକେନ୍ ପିସ୍ ସବୁ ବଡ଼ ହେଇଥିବା ଦରକାର। ଚାଲନ୍ତୁ, ଆମେ ତାକୁ ଏବେ ମ୍ୟାରିନେଟ୍ କରିବା। ସେଥିରେ ବଡ଼ ବଡ଼ ଚାମଚ 2 ଚାମଚ ଅଦା ରସୁଣ ପେଷ୍ଟ, 1 ଚାମଚ ଲୁଣ, 1 ଚାମଚ ହଳଦୀ, 1 ଚାମଚ ଲଙ୍କାଗୁଣ୍ଡ, ଗୋଟେ ବଡ଼ ଚାମଚ ବିରିୟାନୀ ପାଉଡ଼ର, 1 ଚାମଚ ଚିକେନ୍ ପାଉଡ଼ର, ଲେମ୍ବୁ ରସ 1 ଚାମଚ। ଆଉ ଆପଣ ଯଦି ଦହି ବେଶୀ ଖଟା ହେଇଥାଏ, ଲେମ୍ବୁ ରସ ନଦେଲେ ବି ଚଳିବ। କିଛି ପୁଦିନା ପତ୍ର, କିଛି କଟା କଞ୍ଚା ଲଙ୍କା, 1 କପ୍ ଦହି ନେଇଛି। ଚାଲନ୍ତୁ, ଆମେ ତାକୁ ଏବେ ଭଲ ଭାବରେ ଗୋଳେଇ ଦେବା। ଆଉ ତାକୁ ଗୋଳେଇ ସାରିଲା ପରେ ଆମେ 1 ଘଣ୍ଟା ମ୍ୟାରିନେଟ୍ କରି ରଖିଦେବା। ହାଫ୍ କେଜି ଚିକେନ୍ ପାଇଁ ମୁଁ ହାଫ୍ କେଜି ଚାଉଳ ନେଇଛି। ଆଉ ଚାଉଳକୁ 10 ମିନିଟ୍ ହେଲା ଭିଜେଇ ରଖିଛି। ଆଉ ତିନୋଟି ବଡ଼ ବଡ଼ ପିଆଜକୁ ମୁଁ ସରୁ ସରୁ କରି କାଟି ଦେଇଛି। ଅଧା ପିଆଜକୁ ମୁଁ ଡିପ୍ ଫ୍ରାଏ କରି ରଖିବି। ବିରିୟାନୀରେ ଗୋଟା ଗରମ ମସଲା ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ନେଇଛି। ଚକ୍ର ଫୁଲ, ଜାୟତ୍ରୀ, ଜାଇଫଳ, ଗୁଜୁରାତି, ବଡ଼ ଅଳେଇଚ, ଗୋଲମରିଚ, ଲବଙ୍ଗ, କିଛି ଟମାଟୋ, ପୁଦିନା ପତ୍ର, କଞ୍ଚା ଲଙ୍କା ନେଇଛି। ବିରିୟାନୀର ରାଇସ୍ ବନେଇବା ପାଇଁ ଆମେ ଯେତେ ଚାଉଳ ନେଇଛନ୍ତି, ତା ଡବଲଠୁ ଟିକେ ଅଧିକା ପାଣି ନେବା। ପାଣି ପୁରା ଫୁଟିଗଲା ପରେ ଆମେ ଏବେ ସବୁ ଗରମ ମସଲା ପକାଇଦେବା। ଚାଉଳ ପକାଇଦେବା। ଆଉ ଚାଉଳ ପକାଇ ସାରିଲା ପରେ ଆମେ ତାକୁ ଟିକେ ଗୋଳେଇ ଦେବା, ନହେଲେ ତଳେ ସେ ଟିକେ ଲାଗିଯିବ। ଆମେ ଅଧିକା ଟିକେ ଲୁଣ ପକାଇବା, କାହିଁକିନା ରାଇସ୍ଟା ହେଲା ପରେ ପାଣି ଆମର ଅଧା ବାହାରିଯିବ। ତେଲ ପକାଇଦେବା। ତେଲ ପକାଇଲେ ଭାତଟା ପୁରା ଖୋଲା ଖୋଲା ହେବ। କଡ଼େଇରେ ଆମେ କିଛି ରିଫାଇନ୍ ତେଲ ଦେବା। ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ପୁରା ବେଶୀ ଗରମ କରିବେନି। ପିଆଜକୁ ଆମେ ହାତରେ ଟିକେ ଏମିତି ଖୋଲା ଖୋଲା କରି ଚାରିପଟେ ପକାଇଦେବା। ଆଉ ମଝିରେ ମଝିରେ ତାକୁ ଟିକେ ଗୋଳଉଥିବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇରେ ରଖିଥିବେ। ସିମ୍ କରିଦେଲେ ସେ ପାଣି ବାହାରିଯିବ ବେଶୀ। ଦେଖନ୍ତୁ, ପିଆଜ ପୁରା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ତାକୁ ଏବେ କାଢ଼ି ଗୋଟେ ପ୍ଲେଟ୍ରେ ଖେଳେଇ ଦେବା। ରାଇସ୍କୁ ଆମେ ବେଶୀ କୁକ୍ କରିବାନି, 60-70% କରିବା, କାହିଁକିନା ତାକୁ ପୁଣି ସେ ଦମ୍ରେ ସିଝିବ। ଦେଖନ୍ତୁ, ଆମର ଏବେ ପୁରା ହେଇଗଲାଣି। ଆମେ ତାକୁ ଏବେ ପାଣି ବାହାର କରିଦେବା। ଏବେ ଆମେ ଚିକେନକୁ ବନେଇବା। ପିଆଜ ଫ୍ରାଏ କରିଥିବା ତେଲ ଅଳ୍ପ କିଛି ଅଛି, ଆଉ ଟିକେ ତେଲ ମୁଁ ସେଥିରେ ପକେଇଛି। ତାପରେ ଡାଲଚିନି, ବଡ଼ ଅଳେଇଚ, ଲବଙ୍ଗ, ତେଜପତ୍ର, ସାହି ଜିରା ପକେଇ ମୁଁ ତାକୁ ଭାଜିଛି। ଏବେ ଆମେ କାଟି ରଖିଥିବା ପିଆଜକୁ ଭଲ ଭାବରେ ଭାଜିଦେବା। ପିଆଜ ଆମର ହେଇଗଲାଣି। ଆମେ ଏବେ ଟମାଟୋ ପକାଇବା। ଟମାଟୋ ଟିକେ ହେଇ ଆସିଲାଣି, ମ୍ୟାରିନେଟ୍ ହେଇଗଲାଣି ଆମର ଚିକେନ୍। ଏବେ ଆମେ ଧୀରେ ଧୀରେ ଚିକେନକୁ ସେଥିରେ ପକାଇ ଦେବା।
ମୁଁ ଚାହେଁ।
ଚିକେନ୍ ପକାଇଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା, କାହିଁକିନା ସେଥିରୁ ବହୁତ ପାଣି ବାହାରିବ। ଆମେ ପାଣିକୁ ଟିକେ ଡ୍ରାଏ କରିବା। 5 ମିନିଟ୍ ହାଇ ଫ୍ଲେମ୍ରେ ରଖିଲା ପରେ, ଟିକେ ଡ୍ରାଏ ହେଲା ପରେ ଆମେ ଫ୍ଲେମ୍କୁ ଲୋ କରିଦେବା। ଲୋ ଫ୍ଲେମ୍ରେ ଆମେ 10 ମିନିଟ୍ ରଖିବା। ଏବେ ଦେଖନ୍ତୁ, ଆମର ଚିକେନ୍ ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ, ଆମେ ଏବେ ଦମ୍ ଦେବା। ଦମ୍ ଦେବା ପାଇଁ ଆମେ ଗୋଟେ ଖୋଲା ଡିସ୍ ନେବା, ଯାହାର ବେସ୍ଟା ଟିକେ ମୋଟା ହେଇଥିବ। ଆମେ ସେଥିରେ କିଛି ବଟର୍ ଦେବା। ଆପଣ ଚାହିଁଲେ ଘିଅ ମଧ୍ୟ ଦେଇପାରିବେ। ଆମେ ଫାଷ୍ଟ ଗୋଟେ ଲେୟାର ବନେଇଥିବା ଚିକେନକୁ ଦେବା। ଏମିତି ଚାରିପଟେ ଦେବେ। ତା ଉପରେ ଆମେ ପୁରା ଖେଳେଇକିରି ସବୁ ଚାରିପଟେ ରାଇସ୍କୁ ଦେବା। ରାଇସ୍ ଅଧା ଦେଲା ପରେ ମୁଁ ତାକୁ ଡିପ୍ ଫ୍ରାଏ କରି ରଖିଥିବା ପିଆଜ, ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କାକୁ ପକାଇ ଦେଇଛି। ତା ଉପରେ ଆଉ ଗୋଟେ ଲେୟାର ଆମେ ଦେବା। ଆଉ ଅଧା ଯେଉଁ ଚିକେନ୍ ଥିବ, ଆମେ ତାକୁ ମଧ୍ୟ ତା ଉପରେ ଦେଇଦେବା। ତା ଉପରେ ପୁଣି ଆମେ ଆଉ ଅଧା ଯେଉଁ ରାଇସ୍ ଅଛି, ତାକୁ ତା ଚାରିପଟେ ଦେଇଦେବା। ପୁରା ତା ଉପରେ କଭର୍ କରିଦେବା। ଫ୍ରାଏଡ଼୍ କରି ରଖିଥିବା ପିଆଜକୁ, କଟା ଧନିଆ ପତ୍ର, ପୁଦିନା ପତ୍ର ଆଉ ଫ୍ଲେଭର୍ ପାଇଁ ଆମେ ଗୋଟେ ଚାମଚ ରୋଜ୍ ୱାଟର୍, ଗୋଟେ ଚାମଚ କେଉରା ୱାଟର୍ ପକାଇବା। ଗୋଟେ ଚାମଚ ବଟର୍ ମୁଁ ତା ଉପରେ ପକାଉଛି। ବିରିୟାନୀ ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ ମୁଁ ଟିକେ ନଖ ଉଷୁମ ପାଣି ଅଧା କପ୍ରେ ଗୋଟେ ପିଞ୍ଚ ଫୁଡ଼୍ କଲର୍ ନେଇ ମୁଁ ତା ଉପରେ ଦେଇଛି। ଦେଖନ୍ତୁ, ଏ ପୁରା ଆମର ଦମ୍ ରେଡ଼ି ହେଇଗଲା। ଆମେ ଏବେ ତାକୁ କଭର୍ କରିଦେଇ ଗ୍ୟାସ୍ରେ ସିମ୍ରେ ବସେଇବା। କଭର୍ ପୁରା ଟାଇଟ୍ ହେଇଥିବା ଦରକାର। ଆମେ ତା ଉପରେ ଗୋଟେ ଓଜନିଆ ଜିନିଷ କିଛି ରଖିଦେବା। ଆମେ ସେପଟେ ଦମ୍ ଦେଇଛନ୍ତି ବିରିୟାନୀକୁ। ଏବେ ଚାଲନ୍ତୁ, ଆମେ ରାଇତା ତିଆରି କରିବା। ଏସବୁକୁ ମୁଁ ଚପ୍ କରି ରଖିଛି ଆଉ କିଛି ଦହି ନେଇଛି। ଦହିରେ କିଛି ସାଧା ଲୁଣ, ଆଉ କିଛି ବ୍ଲାକ୍ ସଲ୍ଟ, କିଛି ଗୋଲମରିଚ ପାଉଡ଼ର ନେଇ ଆମେ ଏସବୁକୁ ତା ସାଥିରେ ଗୋଳେଇବା। ଦେଖନ୍ତୁ, ଦମ୍ ଦେବାର ଆମର 15 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ବିରିୟାନୀ ଆମର ପୁରା ରେଡ଼ି ହେଇଗଲାଣି। ଆମେ ତାକୁ ଧୀରେ ଧୀରେ ତଳ ଉପର କରି ଗୋଳେଇ ନେବା। ଦେଖନ୍ତୁ, ରାଇସ୍ ଭିତରେ ଆମର ଫ୍ଲେଭର୍ ପୁରା ପଶିଗଲାଣି। ଆପଣ ଏହାକୁ ରାଇତା ସହିତ ସର୍ଭ କରିବେ ଆଉ କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।